ମତେ ବହୁତ ଖୁସି ଲାଗୁଛି। ବିଶାଳ ଯାତ୍ରା, ଯେ ବିଶାଳ ଖଣ୍ଡଗିରି ମେଳା, ଯେ କି ଏଇଠି ଅନେକ ଦର୍ଶକ ବହୁ ଦୂରରୁ ଆସନ୍ତି। ଆଉ ଏଇଠି କ'ଣ କି ଯାତ୍ରା ମାନେ ପୁରା କମ୍ପିଟିସନ୍ ହୁଏ, ଯାତ୍ରା କମ୍ପିଟିସନ୍ ହୁଏ, ଯେଉଁଠିକି ମୁଁ ଆଜି ସ୍ୱର୍ଣ୍ଣ ମନ୍ଦିର ଆସିଛି ରାନୀ ପଣ୍ଡାଙ୍କର ଅଭିନୟ ଦେଖିବା ପାଇଁ। ଯେ ସମସ୍ତେ ପୁରା ମୁଁ ସବୁଆଡ଼େ ଦେଖୁଛି ତାଙ୍କର ଭାଇରାଲ ଚାଲିଛି, ଏତେ ସୁନ୍ଦର ଅଭିନୟ କରୁଛନ୍ତି। ଆଜି ମୁଁ ସାମ୍ନାସାମ୍ନି ଦେଖିବା ପାଇଁ ଚାହୁଁଛି ରାନୀ ପଣ୍ଡାଙ୍କର। ଆଜି ଦେଖିବି ରାନୀ ପଣ୍ଡାଙ୍କର ଅଭିନୟ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। କାହିଁକି ନା ଅନେକ ଷ୍ଟୋରି ମୁଁ ଦେଖିଛି, ଅନେକ ଫିଲ୍ମ କାହାଣୀ ଦେଖିଛି, କିନ୍ତୁ ଏଇ ଯେମିତି ଆମର ନୂଆ କାହାଣୀ ଦମନ, ଯେମିତି ପ୍ରତୀକ୍ଷା, ସେମିତି ନିଜର ବାସ୍ତବ ଜୀବନକୁ ନେଇକି ରାନୀ ପଣ୍ଡା ତାଙ୍କର ନିଜର ଯାହା ଯାହା ସବୁ ଘଟଣା ଘଟିଛି ତାକୁ ନେଇକି ଗୋଟେ ନାଟକ ହେବା ମାନେ ଏତେ ସହଜ ନୁହଁ। ଯାଉ ସେ ନାଟକ ନିଶ୍ଚୟ ମୁଁ ଦେଖିବା ପାଇଁ ଆସିଛି, ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବି, ଶେଷ ପର୍ଯ୍ୟନ୍ତ ଦେଖିବି। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା।
ରାନୀ ପଣ୍ଡାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ସମାଲୋଚନା, ତା ଉପରେ କ'ଣ କହିବେ?
ଆଜ୍ଞା, ରାନୀ ପଣ୍ଡା ଜଣେ ଭଲ ମଣିଷ, ସମାଜସେବୀ। ସିଏ ଏଥିରୁ ଯାହା ଇନକମ୍ କରନ୍ତି ସେ ସମାଜରେ ମାନେ ଗରିବ ଲୋକ ଦେଖି, ଅସୁବିଧାରେ ଥିବା ଲୋକଙ୍କୁ ଦେଖି ସେ ବାଣ୍ଟି ଦିଅନ୍ତି। ସେଇଟା ହେଉଛି ମୁଖ୍ୟ କଥା। ଜୀବନ ଆଜ୍ଞା କ'ଣ ଅଛି ଆଜ୍ଞା? କିଛି ନାହିଁ। କଥାରେ ଅଛି, ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ଚାଲନ୍ତୁ। କିଏ ଜାଣେ ବା ଜୀବନ ଆଜି ଥିବ କାଲିକି ନଥିବ। ଏ ଜୀବନଟା ପାଣି ଫଟକା, କେବେ ସେ ଦାମିକା କେବେ ସେ ଫିକା। ଡେଇଁ ହେବ ପଛେ ଲକ୍ଷ୍ମଣ ରେଖା, ବଦଳିଯିବ ନା ଭାଗ୍ୟ ରେଖା। ଏ ଜୀବନ କିଏ ଭରସା? ସେଥିପାଇଁ ରାନୀ ପଣ୍ଡା ନିଜ ଜୀବନକୁ ପୁରା ସମାଜ ଏ ଦୁନିଆକୁ ଛାଡ଼ି ଦେଇଛନ୍ତି। ଯାହା ସବୁ କରୁଛନ୍ତି ଏ ସମାଜ ପାଇଁ ଭଲ କରୁଛନ୍ତି ରାନୀ ପଣ୍ଡା ଆଜ୍ଞା। ସେଥିପାଇଁ ତାଙ୍କର ନିଜ ଅଭିନୟ, ମୁଁ ସେଥିପାଇଁ ନାଟକ ଦେଖିବା ପାଇଁ ଆସିଛି ଆଉ ସମ୍ପୂର୍ଣ୍ଣ ଭାବେ ଦେଖିବି ରାନୀ ପଣ୍ଡାଙ୍କର।